ଗାଁର ବିକାଶର ସମୀକ୍ଷା କରିବା ଲାଗି ଯାଇଥିଲେ ବିଡିଓ। ତେବେ ତାଙ୍କ ନଜରକୁ ଆସିଥିଲା ଗାଁର ଡ୍ରେନ୍ରେ ଗାଁ ଲୋକେ ଅଳିଆ ଆବର୍ଜନା ପକାଇଛନ୍ତି, ତେଣୁ ଡ୍ରେନ୍ ପାଣି ଜାମ୍ ହେଉଛି। ପରିବେଶ ବାବଦରେ ଗାଁ ଲୋକଙ୍କୁ ସେ ସଚେତନ କରିଥିଲେ ଆଉ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ନିଜେ ଆଗକୁ ଆସିଥିଲେ ଏବଂ ବିଡିଓ ନିଜେ ଡାହାଣ ହାତରେ ଡ୍ରେନ୍ ସଫା କରିଥିଲେ। ଏ ଦୃଶ୍ୟ ଦେଖି ଗାଁ ଲୋକେ ହତବାକ ହୋଇଯାଇଥିଲେ। ଡ୍ରେନ୍ ସଫେଇ କରିବା ଲାଗି ବାରମ୍ବାର ବିଡିଓଙ୍କୁ ଅନୁରୋଧ କରାଯାଇଥିଲା। ଏପରିକି ଗାଁ ଲୋକେ ତାଙ୍କୁ ହାତ ଯୋଡ଼ିଥିଲେ ଆଉ ଗାଁ ଲୋକେ ବିଡିଓଙ୍କର ଏଭଳି ଅଭିମାନକୁ ଦେଖି ନିଜ ଗାଁକୁ ନିଜେ ସଫା ରଖିବା ଲାଗି ପ୍ରତିଶ୍ରୁତି ଦେଇଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ବିଡିଓ କର୍ମୀ ଓରାମ ନିଜେ ଡ୍ରେନ୍ ସଫା କରି ଲୋକଙ୍କୁ ସଚେତନ କରିଥିବା ଦେଖାଯାଇଥିଲା। ଆପଣ ଦେଖିପାରୁଥିବେ ବିଡିଓ ନିଜେ କୋଭଳି ଭାବରେ ହାତରେ କୌଣସି ଗ୍ଲୋଭ୍ସ ବି ପିନ୍ଧି ନାହାନ୍ତି, ସିଧାସଳଖ ଡ୍ରେନ୍ରେ ହାତ ପୁରାଇ ଅଳିଆ ଆବର୍ଜନାକୁ ସଫା କରୁଛନ୍ତି। ଗାଁରେ ଏଭଳି ଲୋକମାନେ ଯେହେତୁ ନିଜ ମଇଳା ଗୁଡ଼ିକ ଡ୍ରେନ୍ରେ ପକାଉଛନ୍ତି, ସେଥିପାଇଁ ଡ୍ରେନ୍ ଜାମ୍ ହେଉଛି। ଏବଂ ଏ ବାବଦରେ ଯେତେବେଳେ ବିଡିଓଙ୍କ ନଜରକୁ ଆସିଥିଲା, ଅଲଗା କିଛି କାମ ପାଇଁ ବିଡିଓ ଗାଁକୁ ଆସିଥିଲେ, କିନ୍ତୁ ଯେତେବେଳେ ବିଡିଓ ଦେଖିଥିଲେ କି ଗାଁରେ ଲୋକମାନେ ପାଣି ଯାଉନଥିବା କଥା କହିଛନ୍ତି ଏବଂ ଡ୍ରେନ୍ର ଅବସ୍ଥା ଦେଖିଥିଲେ, ସେତେବେଳେ ନିଜେ ହାତ ପୁରାଇ ଡ୍ରେନ୍ରୁ ଅଳିଆ ଆବର୍ଜନାକୁ ସଫା କରିଥିଲେ। ଏବଂ ଆପଣ ଦେଖିପାରୁଛନ୍ତି ଗ୍ଲୋଭ୍ସ ପରବର୍ତ୍ତୀ ସମୟରେ ତାଙ୍କୁ ଦିଆଯାଉଛି, ତାଙ୍କୁ କୁହାଯାଉଛି କି ଆପଣ ଗ୍ଲୋଭ୍ସ ପିନ୍ଧନ୍ତୁ ବୋଲି, କିନ୍ତୁ ତା ବାଦରେ ବି କିନ୍ତୁ ହାତରେ ଅଧିକାଂଶ କାମ ସେ କରିସାରିଛନ୍ତି। ଗାଁ ଲୋକମାନେ ତାଙ୍କୁ ଅଟକାଉଥିଲେ କି ଆପଣ ହାତରେ ସଫା କରନ୍ତୁ ନାହିଁ ଏବଂ ଅଭିମାନ ଦେଖିଥିଲେ ବିଡିଓ ଯେଭଳି ଭାବରେ କିଛି ଅଭିମାନ କରିଥିଲେ ଏବଂ ନିଜ ପରିବେଶକୁ କେମିତି ଲୋକମାନେ ସଫାସୁତୁରା ରଖିପାରିବେ ଇଏ ଦାୟିତ୍ୱ ସମସ୍ତଙ୍କର, ଏଭଳି କିଛି ସଚେତନତାର ବାର୍ତ୍ତା ବି ଦେଇଛନ୍ତି।